ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଦାର୍ଥର ତୃତୀୟ ପାର୍ଟ ଭିଡ଼ିଓ ଦେଖିବାକୁ ଯାଉଛୁ ଏବଂ ଏଥିରେ ଅଛି ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଭୌତିକ ଅବସ୍ଥା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଦୃଷ୍ଟିକୋଣରୁ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ। କିନ୍ତୁ ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ସଂରଚନା ବା ସଂଯୁତି ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ବିଭକ୍ତ କରାଯାଏ। ପ୍ରତ୍ୟେକ ପଦାର୍ଥରେ ଅଧିକ ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ଆଲୋଚିତ ହୋଇଛି। ଯେଉଁ ପଦାର୍ଥ ଗୁଡ଼ିକର କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାର କଣିକା ଥାଏ, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏହିଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତୋଟି ପଦାର୍ଥର ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ବିଶୁଦ୍ଧ ପଦାର୍ଥ ଏବଂ କେଉଁଗୁଡ଼ିକ ମିଶ୍ର ପଦାର୍ଥ ବୋଲି ଭାବୁଛ, ବାଛି ଅଲଗା କରି ଗୋଟିଏ ସାରଣୀରେ ସଜାଅ। ତମ୍ବା ତାର, କାଠ, କୋଇଲା କେଉଁ ପ୍ରକାର ପଦାର୍ଥ ବୋଲି ଭାବୁଛ, ସେହି ସାରଣୀରେ ଉପଯୁକ୍ତ ସ୍ଥାନରେ ଲେଖ। ଫିଲ୍ଟର ପାଣି ବିଶୁଦ୍ଧ ପଦାର୍ଥ କି? ତୁମ ଉତ୍ତରର ଯଥାର୍ଥତା ବୁଝାଅ। ଫିଲ୍ଟର ପାଣି ବିଶୁଦ୍ଧ ପଦାର୍ଥ ରୂପେ ଗଣାଯିବ, କିନ୍ତୁ ଏଥିରେ ମଧ୍ୟ କିଛି ପ୍ରକାରର ମିନେରାଲ୍ସ ରହୁଛି ବା ଧାତୁସାର ରହୁଛି। ତ ଆକୁ ସମ୍ପୂର୍ଣ୍ଣ ବିଶୁଦ୍ଧ ଜଳ ବୋଲି କୁହାଯିବ ନାହିଁ। ଯେ ଜଳ କି ଜଳକୁ ସିଧାସଳଖ ଗରମ କରି ବାଷ୍ପରେ ପରିଣତ କରି ଥଣ୍ଡା କରାଗଲେ ଯାହାକୁ ଡିଷ୍ଟିଲ୍ ୱାଟର କୁହାଯାଉଛି, ସେ ଜଳ ସମ୍ପୂର୍ଣ୍ଣ ବିଶୁଦ୍ଧ ଜଳ। ସାରଣୀଟି ଶ୍ରେଣୀରେ ତୁମ ଶିକ୍ଷକଙ୍କୁ ଦେଖାଇ ଆଲୋଚନା କଲେ ନିମ୍ନ ସିଦ୍ଧାନ୍ତରେ ପହଞ୍ଚିବେ। ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମିଳେ ନାହିଁ। ସେହିପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଦଜାନ, ଅମ୍ଳଜାନ ଇତ୍ୟାଦି ପଦାର୍ଥରୁ ଯାହାକୁ ବି ନେଇ ଯେତେ ଖଣ୍ଡ ବିଖଣ୍ଡିତ କଲେ ବା ଏପରିକି ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ। କାରଣ ଏହିପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାନ୍ତି। ଏହି ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ ଥିବା କଣିକା ଗୁଡ଼ିକ ଏକାଭଳି ହୋଇଥାଏ। ଅର୍ଥାତ୍ ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ଥାଏ। ଏହିଭଳି ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ସାଧାରଣ ତାପମାତ୍ରାରେ ଅଙ୍ଗାରକ ବା କାର୍ବନ, ଫସ୍ଫରସ୍, ଗନ୍ଧକ ବା ସଲଫର, ଆୟୋଡ଼ିନ୍, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ। ପାରଦ ଓ ବ୍ରୋମିନ୍ ତରଳ ଯୌଗିକ ଏବଂ ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ଗ୍ୟାସୀୟ ମୌଳିକର କେତେଗୋଟି ଉଦାହରଣ। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାଯାଇଛି। ଏଗୁଡ଼ିକ ମଧ୍ୟରୁ 98ଟି ମୌଳିକ ପ୍ରାକୃତିକ, ଅନ୍ୟଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ, ମନୁଷ୍ୟକୃତ। ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ, କାରଣ ଏଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ ହୋଇ ରହିଥିବାରୁ ଏଗୁଡ଼ିକ କ୍ଷଣସ୍ଥାୟୀ ଅଟେ। ମୌଳିକର ପ୍ରକାରଭେଦ। ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ, ଯଥା ଧାତୁ ବା ମେଟାଲ, ଅଧାତୁ ନନ୍ ମେଟାଲ, ଉପଧାତୁ ମେଟାଲଏଡ଼୍। ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକର ସଂଖ୍ୟା ଅଧିକ। ଖଣ୍ଡିଏ ଗନ୍ଧକ ଓ ଗୋଟିଏ ତମ୍ବା ତାର ନିଅ। ଗନ୍ଧକ ଖଣ୍ଡକୁ ହାତୁଡ଼ିରେ ବାଡ଼ାଇ ଦିଅ। ଏହାଦ୍ୱାରା ଗନ୍ଧକର ଆକାରରେ ପରିବର୍ତ୍ତନ ହେଲା କି? ତମ୍ବା ତାରଟିକୁ ନେଇ ହାତୁଡ଼ିରେ ବାଡ଼ାଇଲେ ତାହାର ଆକାରରେ ପରିବର୍ତ୍ତନ ହେବ କି? ତୁମେ ଦେଖିବ ଯେ ଗନ୍ଧକ ଖଣ୍ଡଟି ଗୁଣ୍ଡ ହୋଇଗଲା ଓ ତମ୍ବା ଖଣ୍ଡଟି ଚେପ୍ଟା ହୋଇଗଲା। ଗନ୍ଧକ ଗୋଟିଏ ଅଧାତୁ ଓ ତମ୍ବା ଗୋଟିଏ ଧାତୁ। ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇପାରେ। ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ୍ ପରିବାହିତ ହୁଏ। ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ପରେ ଆମ ହାତ ତାତିଯାଏ। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ। ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ, କାରଣ ଧାତୁ ତାପ ବିଦ୍ୟୁତର ସୁପରିବାହୀ ଅଟେ। ତେଣୁ ଏହା ମଧ୍ୟ ଦେଇ ତାପ ପ୍ରବାହିତ ହେଉଥିବାରୁ ଗୋଟିଏ ମୁଣ୍ଡ ଗରମ କଲେ ଅନ୍ୟ ମୁଣ୍ଡଟି ଆମକୁ ଗରମ ଲାଗିଥାଏ। ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ ଅଟେ। ପାରଦ ଗୋଟିଏ ତରଳ ଧାତବ ମୌଳିକ, କିନ୍ତୁ ବ୍ରୋମିନ୍ ଗୋଟିଏ ତରଳ ଅଧାତବ ମୌଳିକ। ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ। ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ବାଷ୍ପୀୟ ଅଧାତୁ ମୌଳିକ ଅଟନ୍ତି। ବ୍ରୋମିନ୍ ଏକମାତ୍ର ତରଳ ଅଧାତୁ ମୌଳିକ ଅଟେ। ଅଳ୍ପ କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଓ ଅଧାତୁ ଉଭୟ ପରି କାର୍ଯ୍ୟ କରନ୍ତି, କାରଣ ସେଗୁଡ଼ିକର କେତେଗୁଡ଼ିଏ ଧାତବ ଗୁଣ ଓ କେତେଗୁଡ଼ିଏ ଅଧାତବ ଗୁଣ ଥାଏ। ଏହିଭଳି ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଏ। ଆର୍ସେନିକ୍, ଆଣ୍ଟିମନି, ପଲୋନିୟମ, ଜର୍ମାନିୟମ ଇତ୍ୟାଦି କେତେକ ପଦାର୍ଥ ରହିଛି ଯେଉଁଗୁଡ଼ିକୁ ଆମେ ଉପଧାତୁ କହିଥାଉ। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି, ତାହା ଏଠାରେ ଦିଆଯାଇଛି। ଭୂତ୍ୱକର ପ୍ରାୟ 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଚାରିଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ସେଗୁଡ଼ିକ ହେଲା ଅଙ୍ଗାରକ ବା କାର୍ବନ, ଉଦଜାନ ବା ହାଇଡ୍ରୋଜେନ୍, ଅମ୍ଳଜାନ ବା ଅକ୍ସିଜେନ୍ ଏବଂ ଯବକ୍ଷାରଜାନ ବା ନାଇଟ୍ରୋଜେନ୍।
ମୌଳିକର ନାମ ଭୂତ୍ୱକର ଶତକଡ଼ା ଅଂଶ। ଅମ୍ଳଜାନ 47% ଅଛି ଭୂତ୍ୱକରେ, ସିଲିକନ୍ 27%, ଆଲୁମିନିୟମ 8%, ଲୁହା 5%, କୋବାଲ୍ଟ 3.5%, ସୋଡ଼ିୟମ 3%, ପଟାସିୟମ 2.5%, ମାଗ୍ନେସିୟମ 2%, titanium 0.5%, ଉଦଜାନ 0.167%, ଅନ୍ୟାନ୍ୟ ମୌଳିକ 1.333%। ତ ସବୁଠାରୁ ଅଧିକ ପରିମାଣରେ ଅମ୍ଳଜାନ ରହିଛି। ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ପଦାର୍ଥର ସାଧାରଣ ଗୁଣଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକର ନିଜର କେତେକ ବିଶେଷ ଗୁଣ ଥାଏ। ସେଗୁଡ଼ିକ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ଉଦ୍ଜାନ ସବୁଠାରୁ ହାଲୁକା ମୌଳିକ। ଏହା ଏକ ଦହନଶୀଳ ମୌଳିକ। ଅମ୍ଳଜାନର ଗୋଟିଏ ବିଶେଷ ଧର୍ମ ହେଲା, ଏହା ଅନ୍ୟାନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ। ଉଦ୍ଜାନ ଓ ଅମ୍ଳଜାନର ରାସାୟନିକ ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି ହୋଇଥାଏ। ଲକ୍ଷ୍ୟ କରିବା କଥା, ଜଳ ଦହନୀୟ ନୁହେଁ। ଜଳ ଅନ୍ୟ ଏକ ପଦାର୍ଥର ଦହନରେ ସାହାଯ୍ୟ କରେ ମଧ୍ୟ ନାହିଁ। କାରଣ ନା ଏଇ ଯେ ରାସାୟନିକ ସଂଯୋଗ ଦ୍ୱାରା ଦୁଇଟି ମୌଳିକ ସଂଯୁକ୍ତ ହେଲା ପରେ ଏହାର ଯେ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତାହାର ଗୁଣ ପରିବର୍ତ୍ତିତ ହୋଇଯାଇଥାଏ। ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ, ତାହା ଅନ୍ୟ ଅଧ୍ୟାୟରେ ପଢ଼ିବ। ଏହିଭଳି ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥ ମୂଳ ମୌଳିକ ଠାରୁ ଭିନ୍ନ ଗୁଣର ହୋଇଥାଏ। ଆମେ ଜାଣିଥିବା କେତୋଟି ମୌଳିକକୁ ନେଇ ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଦେଖାଯାଉ କି ପ୍ରକାର ପଦାର୍ଥ ଉତ୍ପନ୍ନ ହେଉଛି। ଦୁଇଟି ମୌଳିକ ଯଥା ଲୁହାଗଣ୍ଡ, ଗନ୍ଧକ ଗୁଣ୍ଡ ନେଇ ଗୋଟିଏ ଷ୍ଟିଲ୍ ଗିନାରେ ରଖ। ଗୋଟିଏ ଚୁମ୍ବକ ଆଣି ଏହି ମିଶ୍ରଣରେ ଛୁଆଁଇଲେ ଲୁହା ଗୁଣ୍ଡଗୁଡ଼ିକ ଚୁମ୍ବକ ଦେହରେ ଲାଗିଯିବ। କାରଣ ଗନ୍ଧକ ସହିତ ଗୋଟିଏ ଗିନାରେ ରହି ସୁଦ୍ଧା ମୌଳିକ ଲୁହାର ଗୁଣରେ ପରିବର୍ତ୍ତନ ହୋଇନାହିଁ। ଗନ୍ଧକ ଗୁଣ୍ଡ ବି ପୂର୍ବ ଭଳି ହଳଦିଆ ଦେଖାଯାଉଛି। ଷ୍ଟିଲ୍ ଗିନାରେ ଲୁହା ଗୁଣ୍ଡ ଓ ଗନ୍ଧକ ଗୁଣ୍ଡ ରଖି ଗିନାକୁ ଉତ୍ତପ୍ତ କର। କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ଗିନାରେ ଥିବା ମିଶ୍ରଣର ରଙ୍ଗ ବଦଳିଗଲା କି? ଥଣ୍ଡା କରିସାରିବା ପରେ ଚୁମ୍ବକଟି ଆଣି ଏହି ପଦାର୍ଥକୁ ଛୁଆଁଇବା ପରେ ପୂର୍ବଭଳି କିଛି ଆକର୍ଷିତ ହୋଇ ଚୁମ୍ବକରେ ଲାଗିଲା କି? ଉପରୋକ୍ତ ପରୀକ୍ଷାରୁ ଜଣାଗଲା ଯେ ଲୁହା ଓ ଗନ୍ଧକ ଉତ୍ତପ୍ତ ହେବାବେଳେ ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥରେ ପରିବର୍ତ୍ତିତ ହୋଇଯାଇଛନ୍ତି। ସେଗୁଡ଼ିକ ନିଜ ନିଜର ବିଶିଷ୍ଟ ଗୁଣ ହରାଇ ବସିଛନ୍ତି। ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ତାହା ନୂତନ ଗୁଣଯୁକ୍ତ। ଏହି ନୂତନ ପଦାର୍ଥର ନାମ ଫେରସ୍ ସଲଫାଇଡ୍ ଓ ଏହା ମୌଳିକ ପଦାର୍ଥ ନୁହେଁ, ଏହା ଏକ ଯୌଗିକ ପଦାର୍ଥ। ଏହିଭଳି ଅନେକ ଉଦାହରଣ ରହିଛି। ତୁମେ ଚିନ୍ତା କଲେ ଅନ୍ୟ କେତୋଟି ପରୀକ୍ଷା କରି ଜାଣିପାରିବ। ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଚଖଡ଼ି, ଗ୍ଲୁକୋଜ, ଖାରସୋଡ଼ା, ଭିନେଗାର ଇତ୍ୟାଦି ମୌଳିକ ନୁହନ୍ତି। ଏଗୁଡ଼ିକ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ। ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥ ଗୁଡ଼ିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହିଭଳି ପଦାର୍ଥ ଗୁଡ଼ିକୁ ଯୌଗିକ କୁହାଯାଏ। ମୌଳିକ ଗୁଡ଼ିକର ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ଯେପରି 56 ଗ୍ରାମ ଲୁହାଗୁଣ୍ଡ 32 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇ 88 ଗ୍ରାମ ଫେରସ୍ ସଲଫାଇଡ୍ ନାମକ ଯୌଗିକ ପଦାର୍ଥ ଉତ୍ପନ୍ନ କରେ। ଯୌଗିକ ଗୁଡ଼ିକ ମଧ୍ୟ ବିଶୁଦ୍ଧ ପଦାର୍ଥ। ଏଗୁଡ଼ିକର କଣିକା ଗୁଡ଼ିକ ସମଜାତୀୟ ଅଟନ୍ତି। ଅଙ୍ଗାରକାମ୍ଳରେ କେଉଁ କେଉଁ ମୌଳିକ ଥାଏ? CO2, carbon ଏବଂ ଦୁଇଟି ଅକ୍ସିଜେନ୍ ରହିଅଛି ଅଙ୍ଗାରକାମ୍ଳରେ। ଭୋଲ୍ଟାମିଟର ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରାଗଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହେବେ? ଜଳ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନକୁ ନେଇ ଗଠିତ ହୋଇଛି, ସେଥିପାଇଁ ଉଦଜାନ ଏବଂ ଅମ୍ଳଜାନ ବାହାରିବେ, ମୌଳିକ ଉତ୍ପନ୍ନ ହେବେ। ଅଙ୍ଗାରକ, ଉଦଜାନ ଓ ଅମ୍ଳଜାନ ତିନୋଟି ମୌଳିକ, ଗ୍ଲୁକୋଜ ଗୋଟିଏ ଯୌଗିକ। ଏହାର ଯଥାଯଥ କାରଣ ଲେଖ। କାରଣ ଗ୍ଲୁକୋଜରେ ତିନି ପ୍ରକାର ମୌଳିକ ରହିଛି, କାର୍ବନ ରହିଛି, ହାଇଡ୍ରୋଜେନ୍ ରହିଛି, ଅକ୍ସିଜେନ୍ ରହିଛି। ସେଥିପାଇଁ ଏହା ଗୋଟିଏ ଯୌଗିକ, ଯେହେତୁ ସେଥିରେ ତିନୋଟି ମୌଳିକ ବିଭିନ୍ନ ଅନୁପାତରେ ରାସାୟନିକ ଉପାୟରେ ସଂଯୁକ୍ତ ହୋଇ ରହିଛନ୍ତି। କିନ୍ତୁ ଅଙ୍ଗାରକରେ କେବଳ କାର୍ବନ ରହିଛି, ଉଦଜାନରେ କେବଳ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନରେ କେବଳ ଅକ୍ସିଜେନ୍ ମୌଳିକ ରହିଅଛି। 84 ଗ୍ରାମ ଲୁହାଗଣ୍ଡ 48 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇଲେ କେତେ ଗ୍ରାମ ଫେରସ୍ ସଲଫାଇଡ୍ ପ୍ରସ୍ତୁତ ହେବ? 84ରେ 48 ମିଶାଇ ଦେବେ, ଯେତିକି ହେବ ସେତିକି। ତାହେଲେ ଆମର 132 ଗ୍ରାମ ଫେରସ୍ ସଲଫାଇଡ୍ ହେବ। ଦୁଇ ପ୍ରକାର ବିଶୁଦ୍ଧ ପଦାର୍ଥ ମୌଳିକ ଓ ଯୌଗିକ ବ୍ୟତୀତ ଆହୁରି ଅନେକ ପଦାର୍ଥ ଆମେ ଦେଖୁ ଓ ବ୍ୟବହାର କରୁ। ଏହି ପ୍ରକାର ବସ୍ତୁର ଗୋଟିଏ ସାଧାରଣ ଉଦାହରଣ ହେଲା ବାୟୁ। ବାୟୁ କି ପଦାର୍ଥ? ଏଥିରେ କ'ଣ କ'ଣ ଥାଏ? ତୁମେ ଆଗରୁ ପଢ଼ିଛ, ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ସହ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ଥାଏ। ଏହା ସହିତ ଧୂଳିକଣା ଓ ଅଣୁଜୀବ ମଧ୍ୟ ରହିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଯବକ୍ଷାରଜାନ ଓ ଅମ୍ଳଜାନ ଦୁଇଟି ମୌଳିକ ହୋଇଥିବା ବେଳେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ହେଉଛନ୍ତି ଦୁଇଟି ଯୌଗିକ। ବିରଳ ଗ୍ୟାସ୍ ମଧ୍ୟ ମୌଳିକ। ଏସବୁ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ବାୟୁରେ ରହିଥାନ୍ତି। ତେଣୁ ବାୟୁକୁ ମୌଳିକ ବା ଯୌଗିକ କହିହେବ ନାହିଁ। ଏହା ଏକାଧିକ ମୌଳିକ ଓ ଯୌଗିକ ପଦାର୍ଥର ମିଶ୍ରଣ। ମିଶ୍ରଣ ମୌଳିକ ଓ ଯୌଗିକ ଠାରୁ ଭିନ୍ନ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ଏହି ଭିଡ଼ିଓରେ ଏତିକି ପଢ଼ିବା। ତ ଭିଡ଼ିଓ ଦେଖିସାରିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଯାହା ନ ବୁଝି